ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ କାଙ୍କଡ଼ ଲତାର ଆୟୁର୍ବେଦିକ ଉପାୟ କହିବି। ତ ବନ୍ଧୁଗଣ, ଏହି କାଙ୍କଡ଼ ଲତାର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଏହି କାଙ୍କଡ଼କୁ ଇଂରାଜୀରେ ଆଲେକ୍ଜାଣ୍ଡାଇନ୍ ସେନା ଏବଂ ସଂସ୍କୃତରେ ମାର୍କଣ୍ଡିକା ଭୂମି ବୋଲି କହିଥାନ୍ତି। ଏବେ ଜାଣିବା ବନ୍ଧୁଗଣ ଏହାର ଆୟୁର୍ବେଦିକ ଚିକିତ୍ସା, ଔଷଧୀୟ ଚିକିତ୍ସା। ବନ୍ଧୁଗଣ, 1 ନମ୍ବରରେ ଜାଣିବା, କାଙ୍କଡ଼ ପତ୍ର ରସ ସାଙ୍ଗରେ ଅଳ୍ପ ଟାଙ୍ଗଣା ଖଇ ଚୂର୍ଣ୍ଣ ମିଶାଇ 7 ପାନ ସେବନ କଲେ ପେଟରୁ ଗୁଳ୍ମ, ଶୂଳ, ବାୟୁ ଓ ଅଜୀର୍ଣ୍ଣ ପ୍ରଭୃତି ରୋଗମାନ ଦୂର ହୁଏ। 2 ନମ୍ବରରେ ଜାଣିବା, କାଙ୍କଡ଼ ପତ୍ରକୁ ଜଳରେ ସିଝାଇ ସେହି ଜଳରେ ସ୍ନାନ କଲେ ଦେହରୁ ଚର୍ମ ଉକୁଣି ସବୁ ନଷ୍ଟ ହୁଅନ୍ତି। 3 ନମ୍ବରରେ ଜାଣିବା, କାଙ୍କଡ଼ ମୂଳକୁ ଆଣି ଉଷୁନା ଚାଉଳ ସଙ୍ଗରେ ବାଟି ଗାଈକୁ ଖୁଆଇଲେ ସେ ବହୁତ ଦୁଧ ଦିଏ। 4 ନମ୍ବରରେ ଜାଣିବା, କାଙ୍କଡ଼ ଲତା ଓ ପତ୍ରକୁ ଶୁଖାଇ ଏକତ୍ର ଜଳରେ ସିଝାଇ ସେହି ସିଝା ଜଳ ସାଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କଲେ ସ୍ଥାବର ଓ ଜଙ୍ଗମ ଉଭୟ ବିଷ ବିନଷ୍ଟ ହୁଏ। ତ ଏହି ଥିଲା ବନ୍ଧୁଗଣ କାଙ୍କଡ଼ ଲତାର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।